ଶଙ୍ଖା ସିନ୍ଦୁର ମତେ ଫେରେଇ ଦେ। ତୋତେ କାନି ପତେଇ ଭିକ ମାଗୁଛି ତୋ ପୁରୁଣା ପ୍ରେମିକା। ଫେରେଇ ଦେ ରେ ମୋ ସ୍ୱାମୀକୁ, ଫେରେଇ ଦେ ରେ ମୋ ଅବୁଝା ପ୍ରେମିକ।
ଉଡ଼ା ଉଡ଼ା ମିଷ୍ଟର, ମାର ମତେ।
ନାଇଁ।
ଲଗା ମୋ ଛାତିରେ।
ନାଇଁ।
ଲଗା ଏଟା ଟ୍ରିଗର।
ନାଇଁ।
ରଖ ଖଙ୍ଗୁଡ଼ି।
ନାଇଁ।
ମାର।
ନାଇଁ।
ମାର ମତେ।
ନାଇଁ।
ମାର ମତେ।
ନାଇଁ, ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀ ଛଡା ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗ ପରା ମତେ ଲକ୍ଷ ଥର କହିଛୁ। କିଛି ଗୋଟେ ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୁଁ
ଜାଣିଛି, ତମ ଝିଅ ଜାତିଟାକୁ ମୁଁ ଜାଣିଛି। ପୁଅଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ କଲ୍ ବ୍ୟାକ୍ କଲେ କହିବ, "ହ୍ୟାଲୋ, କିଏ? କାଇଁ ମୁଁ ତ ଚିହ୍ନିନି।" ବାସ୍, ଏତିକିରେ ଫୋନ କାଟିଦବ। ଆଉ ତାପରେ ପୁଣି ତମ ଆଡୁ ଫୋନ ଆସିବ, 5 ମିନିଟ, 5 ଘଣ୍ଟା, 5 ଦିନ, 5 ମାସ, ଆଉ ତାପରେ ଯେତେବେଳେ ବେଟର ମିଳିଯିବ, ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ଆର ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା କଥାରେ ରାଜି ନ ହୁଏ, ତାହେଲେ ସେ ଆତ୍ମହତ୍ୟା କରିଦବ।
ଆଉ ଯଦି ମୁଁ ମରି ଯାଇଥାନ୍ତି, ଯଦି ମୁଁ ମରି ଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା ମତେ କହ।
ମୋର ଭୁଲ ହେଇଯାଇଛି।
ଭାଇ ଆତ୍ମହତ୍ୟା କରିଦେଇଥାନ୍ତା ନାଇଁ?
ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ତମର ଯାହା ମନ ଇଚ୍ଛା କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ବାସ୍, ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଦେଇଥାନ୍ତୁ, ତ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଥିଲେ ବି ମତେ ପାଇନଥାନ୍ତୁ ମୋହିନୀ ମିଶ୍ର।
ତାହେଲେ ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ!
ଯା, ଖୋଜିବୁ ଯା, ପୋଲିସ ଷ୍ଟେସନ ଏଫଆଇଆର ଦବୁ ଯା, ତା ନହେଲେ ସୋସିଆଲ ମିଡିଆରେ ଫଟୋ ଛାଡ଼ିବୁ। ହଁ, କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୋ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରିଥିଲୁ, ଆସୁ ସ୍ୱାମୀକି ନେଇକି ଯିବୁ। ଚାଲ ଚାଲ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ସତରେ ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହେଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କୁ ଦେଖି ଈଶ୍ୱରୀ କାନ୍ଦି କାନ୍ଦି ମୋ